ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟ ଋତ୍ୱିକ ମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ଭାଇ ଓ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାव ଜୟଗୁରୁ। ବିରାଟ ଉତ୍ସବ, ବିରାଟ ସମାବେଶ, ସେଥିରେ ବହୁ ବଡ଼ ବଡ଼ ଲୋକ ସବୁ ଅଛନ୍ତି ଠାକୁରଙ୍କ ବିଷୟ କହିବା ପାଇଁ। ମୋତେ ତା ଭିତରେ ଡମ୍ବରଦା ଗୋଟେ ଅଡ଼ୁଆରେ ପକେଇଦେଲେ। ଯାହା ହଉ, ଠାକୁର ବସିଛନ୍ତି, ଭକ୍ତମାନେ ପଚାରୁଛନ୍ତି ଯେ ବିବେକାନନ୍ଦ, ନରେନ୍ଦ୍ର ଯାହା ନାଁ ଥିଲା, ସିଏ ରାମକୃଷ୍ଣ ଦେବଙ୍କ ଦୀକ୍ଷା ନେଇକରି ସ୍ୱାମୀ ବିବେକାନନ୍ଦ ହେଲେ। ଆମେ ଯେ ଠାକୁର ଆପଣଙ୍କ ଦୀକ୍ଷା ନେଇଛୁ, ପ୍ରାର୍ଥନା କରୁଛୁ, ଇଷ୍ଟବୃତ୍ତି କରୁଛୁ, ଆମର କ'ଣ ହେଉଛି? କିଛି ହେଉଛି ନା? ଆପଣ ଜାଣିପାରୁଛନ୍ତି ନା କିଛି ହେଉଛି ନା ନାହିଁ? ଠାକୁରଙ୍କୁ ପଚାରିଲେ। ଏଣୁ ଠାକୁର କହୁଛନ୍ତି ଯେ ସବୁ ଲୁହା ମ୍ୟାଗ୍ନେଟ୍ ହେଇଯିବ। ସେ ଲୁହାର ଗୋଟେ ଟାଇଜେନିଂ କ୍ୱାଲିଟି ଅଛି, ସେ ଟାଇଜେନିଂ କ୍ୱାଲିଟି ଯୋଗୁଁ ସେ ମ୍ୟାଗ୍ନେଟ୍ ହେଇଯାଏ। ସେଇଭଳି ସବୁ ମଣିଷଙ୍କ ଭିତରେ ଯଦି ବଂଶ ଭିତରେ କେବେ ପ୍ରତିଲୋମ ପଶି ନଥିବ, ତେବେ ତାର ପରିବର୍ତ୍ତନ ନିଶ୍ଚୟ ହେବ। ତାପରେ ଠାକୁର କହୁଛନ୍ତି, ଏ କଥା ତ ଭାବିଲେ ଆମେ ପୁଣି ଆଶା ଛାଡ଼ିଦେବା, ଆମର କାହାର ପ୍ରତିଲୋମ ପଶିଛି ନ ପଶିଛି ଆମେ ଜାଣିଛନ୍ତି? ସେ କହୁଛନ୍ତି କେବେ ବି ଯଦି ପ୍ରତିଲୋମ ପଶିଥିବ ତାହେଲେ ଅଡ଼ୁଆ ଅଛି, ତେଣୁ ଆମେ ତ ଜାଣିନାହାନ୍ତି। ପୁଣି ଠାକୁର କହୁଛନ୍ତି ଯେ କାଠ ଯେତେବେଳେ ଜଳେ, କାଠଟା ଅଗ୍ନି ହେଇଯାଏ, କିନ୍ତୁ ଅଗ୍ନି କାଠ ହୁଏନି। ତେଣୁ ଆପଣ ଯେତେବେଳେ ପରମ ପୁରୁଷଙ୍କର ଆଶ୍ରୟ ନେଇଛନ୍ତି, ସେ ପରମ ପୁରୁଷ ତ ପ୍ରାପ୍ତି ହେବ, ନିଶ୍ଚୟ ହିଁ ହେବ। ତେଣୁ ଆମର କିଛି କିଛି ହେଉଛି ବୋଲି ଆମେ ଭାବିବା, ସେଇଟା କେମିତି ହେଉଛି ସେଇଟା ବିଭିନ୍ନ ଆମେ ନିଜେ ଯେଉଁ ଫିଲ୍ଡରେ କର୍ମ କରୁଛନ୍ତି ସେଇଥିର ଅନୁଭୂତିରେ ଆମେ କିଛି କଥା ଅନୁଭବ କରିପାରିବା। ଗୋଟେ କଥା, ଏବେ ଜଷ୍ଟ ରିସେଣ୍ଟଲି ପୁରୀର ଉତ୍ସବଟା ସରିଛି। ଏଇ ପୁରୀ ଉତ୍ସବ ନେଇକରି ଗୋଟେ କଥା ମୁଁ କହୁଛି। ଆଚାର୍ଯ୍ୟଦେବ କହିଲେ ଯେ ତୁମର ପଞ୍ଜାବୀ ନଥିବ, ଜୟଗୁରୁ କେହି କହିବନି, କିନ୍ତୁ ଲୋକ ତୁମକୁ ଭରସା କରିବ ତୁମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ରାତିରେ ତୁମ ପଡ଼ୋଶୀ ଶୋଇବ, ସେ ସୁସ୍ଥରେ କବାଟ ଖୋଲିକି ଶୋଇବ, କବାଟ ଦେଇକି ଶୋଇବ ଯେ ମୋ ପାଖରେ ଗୋଟେ ଗୁରୁ ଭାଇ ଅଛି। ତୁମେ ରାସ୍ତାରେ ଯେତେବେଳେ ଚାଲି ଯାଉଥିବ, ପଡ଼ୋଶୀ ଝରକା ଖୋଲିକି ଅନେଇବ, ଏଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଯାଉଛି। କିନ୍ତୁ ତୁମର ପଞ୍ଜାବୀ ନଥିବ କି ଜୟଗୁରୁ ନଥିବ। ତେଣୁ କ'ଣ ଥିବ ଆମ ପାଖରେ? ଆମର ଇଷ୍ଟତ୍ୱ କେତେ ପରିପ୍ରକାଶ ହେଇଥିବ, ଯାହାଫଳରେ କି ସେ ଲୋକ ଆମକୁ ଏତିକି ଭରସା କରିବ। ଲୋକ ଆମକୁ ଏବେ ଭରସା କରୁଛି ନା ନାହିଁ? ଏ ପୁରୀ ଉତ୍ସବ 10 11 ତାରିଖ ହେଲା, ଆମେ 10 ଦିନ ପୂର୍ବରୁ ପଡ଼ିଆରେ ଥିଲୁ। ଆଉ ଯେଉଁମାନେ 11 ତାରିଖ, 10 ତାରିଖ ଆଉ 11 ତାରିଖ ଯାଇଛନ୍ତି, ସେମାନେ ଜାଣିପାରିବେନି ପୁରୀର ସିଚୁଏସନ୍ କ'ଣ ଥିଲା। 10 ଫୁଟ ଦୂରରୁ ଆପଣ ଦେଖିପାରିବେନି ରାତି 8ଟା ପରେ, ଏତେ ଜୋର କୁହୁଡ଼ି ହେଉଥିଲା ଆଉ କୁଲକୁଲିଆ ପବନ। ତା ଭିତରେ ରାତି 1 2ଟା ପର୍ଯ୍ୟନ୍ତ ଆମେ ସେଠି କାମ କରୁଥିଲୁ। ସେଇ ଭିତରେ 9 ତାରିଖ ଦିନ 500 ଲୋକ ଆସିକି ପହଞ୍ଚିଗଲେ ଭକ୍ତ। ତା ଭିତରୁ 400 ମା ଆଉ 100 ଖଣ୍ଡ ପୁରୁଷ, ଛୋଟ ଛୋଟ ପିଲାମାନେ ଥାଆନ୍ତି। ତାଙ୍କୁ ଦେଖିକିରି କିଛି ପ୍ରିପାରେସନ୍ ସବୁ ସରିନି। ମୁଁ ଯାଇକି ଗୋଟେ ମା ପାଖରେ ପହଞ୍ଚିଲି। ମୁଁ କହିଲି, ମା, ଆପଣ 11 ତାରିଖ ଉତ୍ସବ, ଆପଣ କ'ଣ 10ରେ ପଳେଇ ଆସିଲେଣି? ସେଠୁ ସେ ମାଟି କହୁଛି, ବାବା, ଏଇ ଯେଉଁ ଛୁଆଙ୍କୁ ମୁଁ ସବୁ ଧରିକି ଆଇଛି, ସେଦିନ ଯେଉଁ ଗାଡ଼ି ଭିଡ଼ ହେବ, ସେଦିନ କ'ଣ ମୁଁ ଯାଇପାରିବି? ତେଣୁ ଆଗରୁ ପଳେଇ ଆସିଲି। ତାପରେ ମୁଁ ପଚାରିଲି, ଆପଣ ଯେ ଏତେ ଆଗରୁ ଆସିଲେ, ଆପଣ ଖାଇବେ କ'ଣ, ଶୋଇବେ କେଉଁଠି, କ'ଣ କେମିତି ବ୍ୟବସ୍ଥା? ସେଠୁ ସେ ମାଟି କହୁଛି, ଆପଣମାନେ ଠାକୁରଙ୍କ ଲୋକ ସବୁ ଏଠି ଅଛନ୍ତି, ଏତିକି ଟିକେ ବ୍ୟବସ୍ଥା ଆମର କରିପାରିବେନି କି? ଭରସା ତାର। କେଉଁ ଦୂରରୁ ଫାଙ୍କା ପଡ଼ିଆକୁ ସେ ପଳେଇ ଆସିଛି, ତା ନାତି ନାତୁଣୀକି ଧରିକି ଭରସା କରିଛି, ମୋର ଠାକୁରଙ୍କ ଲୋକ ସେଠି ଅଛନ୍ତି, ନିଶ୍ଚୟ ମୋର ଖାଇବା ଶୋଇବାର ବ୍ୟବସ୍ଥା କରିଦେବେ। ତେଣୁ ଆମର ହେଉନି କ'ଣ? ହେଉଛି। ଠାକୁରଙ୍କୁ ଯେ ପଚରା ହେଲା ଯେ ଲୋକ ତୁମକୁ ଭରସା କରୁଛନ୍ତି ନା ନାହିଁ, ଏଇ ମାଟି ତ ଆମକୁ ଭରସା କରିଛି, ଆଉ ଏଇ ଭରସାଟା ପୁଣି କେମିତି? ସେଇ ମାଟି ମୁଁ ସେଦିନ ରାତି 2ଟା 2:30 ପର୍ଯ୍ୟନ୍ତ ଠିଆ ହେଇକି 10ଟା ଟଏଲେଟ୍ ରେଡ଼ି କରିଥିଲି ଆଉ କହିଥିଲି, ମା, କାଲି ସକାଳୁ ତୁମେ ଏଇ ଟଏଲେଟ୍କୁ ଯିବ। ଆଉ ଆମେ 700 ଲୋକଙ୍କର ଖାଇବା ସେଦିନ ରାତିରେ ପ୍ରିପେୟାର କରିକି ସେମାନଙ୍କୁ ଖାଇବା ପିଇବାକୁ ଦେଇଥିଲୁ। ତାପରେ ଉତ୍ସବ ଉତ୍ସବ 11 ତାରିଖ ଦିନ ଆମର ଯେଉଁ ଭରସା, ଆମେ କେମିତି ଭରସା କରୁଛନ୍ତି, ଲୋକ ଆମକୁ ଭରସା କରୁଛନ୍ତି, ଆମେ ଠାକୁରଙ୍କୁ ଭରସା କରୁଛନ୍ତି। ଏଇଭଳି ପରସ୍ପର ଭରସା ଭିତରେ ଚାଲୁଛି। ସେଦିନ ସନ୍ଧ୍ୟା ପ୍ରାର୍ଥନା ବେଳେ ଆମର ଯେଉଁ ରିସେପସନ୍ କାଉଣ୍ଟର ହେଇଥାଏ, ସେଥିରେ ସବୁ ଆମର ରିସେପସନ୍ କରିବା ପାଇଁ ଯେଉଁ ଲୋକମାନେ ସବୁ ବସିଥାନ୍ତି, ପ୍ରାର୍ଥନା ଚାଲିଥାଏ। ପ୍ରାର୍ଥନା ପରେ ଏ ସ୍ୱର ଖଇରାରୁ ଜଣେ ବୁଢ଼ୀମା, ପାଖାପାଖି 82 ବର୍ଷ ହେବ ତାକୁ, ସିଏ ଯାଇଥାଏ। ଗତ ବର୍ଷ ଯାଇଥିଲା, ତା ନାତି ତାକୁ ନେଇକି ଯାଇଥିଲା, ସିଏ ହଜି ଯାଇଥିଲା। ହଜିଗଲା ପରେ ରିସେପସନ୍ କାଉଣ୍ଟରକୁ ଯାଇଥିଲା, ଆମେ ତାକୁ ଖୋଜିକି ତା ନାତି ପାଖରେ ଛାଡ଼ିଥିଲୁ। ଏ ବର୍ଷ ବି ସେ ମାଟି ଯାଇଛି, ପୁଣି ହଜିଯାଇଛି। ପୁଣି ରିସେପସନ୍ କାଉଣ୍ଟରରେ ଆସିକି ପହଞ୍ଚିଲା। ତାକୁ ପାଣ୍ଡବ ଭାଇ ବସେଇଲା, ମା ତୁ ଏଠି ପ୍ରାର୍ଥନା କରିସାର, ତୋତେ ନେଇକି ମୋ ନାତି ପାଖରେ ପହଞ୍ଚେଇବି। ଆମେ ସମସ୍ତେ ଏଠି ବସିଥିଲୁ, ପାଖାପାଖି 20 ଜଣ ଖଣ୍ଡ ଲୋକ। ତାକୁ ବି ଗୋଟେ ବେଞ୍ଚ ଦିଆହେଲା, ସମସ୍ତେ ପ୍ରାର୍ଥନା କଲୁ। ପ୍ରାର୍ଥନା କରିସାରିଲା ପରେ ଆମେମାନେ ସମସ୍ତେ ସେଇ ବେଞ୍ଚରେ ବସିକି ଠାକୁରଙ୍କୁ ପ୍ରଣାମ କଲୁ। କିନ୍ତୁ ମୁଁ ଦେଖିଲି ସେ ମାଟି ପୁରା ତଳେ ସାଷ୍ଟାଙ୍ଗ ପ୍ରଣାମ କଲା। 50 ଟଙ୍କା ଅର୍ଘ ଦେବା ପାଇଁ ଆଣିଥିଲା, ତାକୁ ଟେକିକି ଧରିଥାଏ ଯେମିତି ଅର୍ଘଟା ମାଟିରେ ନ ଲାଗେ। ସେଇକୁ ଦେଖିକି ମୋର ହେଲା ଯେ ଲୋକ କେମିତି ଭରସା କରୁଛି, ଠାକୁରଙ୍କୁ କେମିତି ନିର୍ଭର କରିଛି। ଆମେ ଗୀତ ଗାଉଛନ୍ତି, ଏଇ ଧୂଳି ହୁଅ ଓଳିରେ ବ୍ରଜ ଦାଣ୍ଡ ଧୂଳି, କିନ୍ତୁ ଆମେ ଭାବୁଛନ୍ତି ଆମ ଡ୍ରେସ୍ରେ ଧୂଳି ଲାଗିଯିବ। ଏଠି ପ୍ରଣାମ କଲାବେଳକୁ ହାତ ଟେକି ପ୍ରଣାମ କରୁଛନ୍ତି। କିନ୍ତୁ ସେ ମାଟି ପାଖରୁ ମୁଁ ସେଦିନ ଶିକ୍ଷା ପାଇଥିଲି, ନାଇଁ, ଆମେ ଯାହା କଥାରେ କହୁଛନ୍ତି କାମରେ କରୁନାହାନ୍ତି ସେଇଟା। ତେଣୁ କାମରେ କରିବାକୁ ପଡ଼ିବ, ଠାକୁରଙ୍କୁ ଭରସା କରିବାକୁ ପଡ଼ିବ। ଆମେ ଯଦି ତାଙ୍କୁ ଭରସା କରିବା, ଠାକୁର ଯେଉଁଟା ସତ୍ୟାନୁସରଣରେ କହିଛନ୍ତି, ତମ ମନରୁ ଯେଉଁ ପରିମାଣରେ ବିଶ୍ୱାସ ହଟିଯିବ, ଜଗତ ତୁମକୁ ସେଇ ପରିମାଣରେ ଅବିଶ୍ୱାସ କରିବ, ଆଉ ଦୁର୍ଦ୍ଦଶା ସେମିତି ଘରି ଧରିବ, ଏହା ନିଶ୍ଚୟ। ତେଣୁ ଆମର ବିଶ୍ୱାସ ତାଙ୍କ ପ୍ରତି ଜୋର ହେବା ଦରକାର, ଯାହାଫଳରେ ସମସ୍ତେ ଆମକୁ ଭରସା କରିବେ, ନିର୍ଭର କରିବେ, ଆମ ଚଲପଥ ସୁଖମୟ ହେବ। ଜୟ ଗୁରୁ।